ଓଡ଼ିଶାରେ ସୁନା ଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲା ଆଡାସ ରାମପାଲି ଅଞ୍ଚଳରେ ମିଳିଲା ସୁନାପଥର। ଜେଏସ୍ଆଇ ଦ୍ୱାରା ତମ୍ବାପଥର ଅନ୍ୱେଷଣ ବେଳେ ମିଳିଥିବା ସୂଚନା। ତାରା ବାହିନୀପତିଙ୍କ ପ୍ରଶ୍ନରେ ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ଉତ୍ତର। ମଳିଲା ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଡୁଆ। ଯାଜପୁର ଜିଲ୍ଲା ଧର୍ମଶାଳା ନୂଆଗାଁ ମୌଜାରେ ସରକାରୀ ଜମିର ମାପଚୁପ ଆରମ୍ଭ। ଜମିକୁ ଜାଲିଆତି କରି ନିଜ ନାଁରେ କରିଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ମାପଚୁପ କଲା ପ୍ରଶାସନ। ଚିକିଟି ମଦମୃତ୍ୟୁ ମାମଲାର ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଅବକାରୀ ମନ୍ତ୍ରୀ। 2 ମାସ ଭିତରେ ଆସିବ ରିପୋର୍ଟ। ଚୋରା ମଦ ବନ୍ଦ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ବେଆଇନ ମଦଭାଟି ଉପରେ ଚାଲିବ ବୁଲଡୋଜର। ଚିହ୍ନଟ ହୋଇଛି 217 ବେଆଇନ ମଦ ଭାଟି, ଗିରଫ ହେଲେଣି 117। ସିମ୍ବକ୍ସ ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ସ୍ମାର୍ଟ ସୁଇଚ୍ରେ ଢାକାରେ ବସି ସିମ୍ବକ୍ସକୁ ଅପରେଟ୍ କରୁଥିଲା ମୁଖ୍ୟ ଅଭିଯୁକ୍ତ ଅସାଦୁର ଜମାଲ। ଭୁବନେଶ୍ୱର ଓ ରାଞ୍ଚି ସିମ୍ବକ୍ସ ସେଣ୍ଟରକୁ ସିଧା କରୁଥିଲା ଅପରେଟ୍। ଏପଟେ ରାଜୁ ମଣ୍ଡଳକୁ ଏନ୍ଆଇଏ ଟିମ୍ର ଜେରା। କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ପୋଷ୍ଟମର୍ଟମ ପରେ ମାମଲା ରୁଜୁକୁ ନେଇ ଉଦ୍ବେଗ ପ୍ରକାଶ କଲେ କୋର୍ଟ। ଏପଟେ ଓଟିଭି କ୍ୟାମେରାରେ ଅଭିଯୁକ୍ତର ମା କହିଲେ, ଦୋଷୀ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। କେବଳ ରାଜ୍ୟସଭା ସାଂସଦ ପାଣ୍ଠି ନୁହେଁ, ଯାଜପୁରକୁ ଫଣ୍ଡ ଅଜାଡ଼ି ଦେଲେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଫଣ୍ଡରୁ 2021ରୁ 2024 ଭିତରେ ଦିଆଯାଇଥିଲା 3074 କୋଟି ଟଙ୍କାର ଅନୁଦାନ। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ଗର୍ଜନ। ଇଡି ସିବିଆଇର କାର୍ଯ୍ୟଶୈଳୀକୁ ପ୍ରଶ୍ନ ଉଠାଇ ପ୍ରତିବାଦ। ଇଡି ଅଫିସ ଘେରାଉ ବେଳେ ଅଫିସରେ ଧସେଇ ପଶିବାକୁ ଉଦ୍ୟମ। ପୋଲିସ ସହିତ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି।